ସ୍କୁଲ ମିଶ୍ରଣ ପ୍ରକ୍ରିୟାକୁ ବିରୋଧ କରି ଧାରଣା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅସୁରବନ୍ଧ ପାଟଣା ସରକାରୀ ୟୁପି ସ୍କୁଲ ଫାଟକ ସମ୍ମୁଖରେ ବିକ୍ଷୋଭ କଲେ ଅଭିଭାବକ ଏବଂ ଗ୍ରାମବାସୀ। ପାଠପଢ଼ା ପାଇଁ ଗାଁରେ ଏକମାତ୍ର ବିଦ୍ୟାଳୟ ଅଛି। ଏଠାରେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି। ମାତ୍ର ସରକାର ଏହି ଧାରଣାକୁ ନିକଟସ୍ଥ କିଙ୍ଗୋଳ ବିଦ୍ୟାଳୟ ସହିତ ମିଶ୍ରଣ କରିବାକୁ ଚିଠି କରିଛନ୍ତି, ଯାହାକୁ ନେଇ ଅଭିଭାବକ ଏବଂ ଗ୍ରାମବାସୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଅଭିଭାବକ, ସ୍କୁଲ ଶିକ୍ଷା କମିଟିର ସଦସ୍ୟ ଏବଂ ଶତାଧିକ ଗ୍ରାମବାସୀ ଫାଟକ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଧାରଣାରେ ବସିଥିଲେ। ସେ ସମ୍ପର୍କରେ ଅଧିକାରୀ ଜାଣିଛନ୍ତି ଏବଂ ସ୍କୁଲରେ ପାଠ ପଢ଼ାପଢ଼ି ଠିକ୍ ଭାବେ ଚାଲୁଛି ବୋଲି ଭୂଷଳ ସିଆରସିସି କହିଛନ୍ତି।
ଆମ ସ୍କୁଲରେ ଭଲ ପାଠ ପଢ଼ା ହେଉଛି। ଆମେ ଦୂରକୁ ଯାଇପାରିବୁନି। ଆମ ସ୍କୁଲ ଏଠି ଥାଉ।
ଏଇ ଛୁଆ ଯେ ଆମକୁ ଏଇ ପ୍ରତିବାଦ କରିକି ଏଇ ସ୍କୁଲ ଭାଙ୍ଗି ଦେଉଛ, କ'ଣ ପାଇଁ ଭାଙ୍ଗି ଦେଉଛ? ଆମ ବସ୍ତି ଦେଖିଯା, ସ୍କୁଲ ଦେଖିଯା, କେତେ ବାଟ ଦେଖିଯା, ତମେ କିଏ ସ୍କୁଲ ଭାଙ୍ଗୁଛ ତା ବିଚାର ତମେ କରିକିରି ଯିବ।
ମୁଁ ଆଜ୍ଞା ଉପର ଆମର ବିଓ ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇ ଦେଇଛି, ସେମାନେ ଯାହା କରିବେ। ଦାବି ହେଉଛି ସ୍କୁଲ ବନ୍ଦ ନ ହେବା ପାଇଁ, ଆଉ ସ୍କୁଲ ମିଶ୍ରଣ ନ ହେବା ପାଇଁ। ସେଟା ଆମେ ତ କିଛି କରିପାରିବୁନି, ଯାହା ଅଫିସର ମାନେ ଯାହା କରିବେ, ସେମାନେ ଯାହା କରିବେ। ଆମେ ତ ଜଣାଇ ଦେଇଛୁ ଅଫିସରଙ୍କୁ ଯେ ଏମିତି ଲୋକମାନେ ଧାରଣାରେ ଅଛନ୍ତି।